ଯା, କାହିଁକି ଫେରି ଆସିଲୁ?
ଆରେ, ତମେ ପୁଣି ଉଠିକି ଚାଲି ଆସିଲ। ମୁଁ ବା ତମକୁ କହିଥିଲି ରେଷ୍ଟ ନିଅ ବୋଲି।
ଆରେ, ମୁଁ ଏତେ ବେଶୀ ବେମାରିଆ ନୁହଁ ରେ ପୁଅ। ତୋ ଦାଦୁ ତା ଯୁବାନ ବେଳେ ଆଖଡ଼ାର ଧୂଳିରେ ଗଡ଼ି ବିତେଇଛି। କୌଣସି ବେମାରରେ ଏତେ ସାହସ ନାହିଁ ଯେ ତୋ ଦାଦୁକୁ ଦୁର୍ବଳ କରି ହରେଇ ଦବ। ମୁଁ ଦେଖୁଛି ତୋର ଏଠି ଜମା ମନ ନାହିଁ। ତୋ କାମ କରିବା ଜାଗାରୁ ଫୋନ୍ ଆସିଥିଲାଟି? ହାଁ, ତୋ ମନ ଯାଇ ସେଇଠି ଲାଗିଛି। ତୁ ଯା ଯା, ତୋର ଏଠି ଜମା ମନ ନାହିଁ, ଯା।
ମୁଁ ତମକୁ କହିଥିଲି ନା ଦାଦୁ, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ମୁଁ ସାରା ଜୀବନ ତମ ସେବା କରିବି।
ତୁ ଯା ରେ, ତୋ ଜୀବନ ସେଇଠି ଅଛି। ମୁଁ ଏବେ ପୁରା ଠିକ୍ ଅଛି, ତୁ ଯା।
ନାଇଁ ଦାଦୁ, ମୁଁ ଯିବିନି।
ଓହୋ, ଆରେ ମୁଁ କହିଲି ନା ମୋର କିଛି ହବନି, ତୁ ଯା।
ଦାଦୁ, ମୁଁ ଡିସାଇଡ଼୍ କରିସାରିଛି, ମୁଁ ଏବେ ଏଇଠି ହିଁ ରହିବି ଆଉ ମୁଁ ମୋ ଡିସିସନ୍ ଚେଞ୍ଜ କରିପାରିବିନି।
ହଁ ଜେଜେମା, ଯାହା ହଉ ଏତେ ଶୀଘ୍ର ମୋତେ ଫୋନ୍ କଲ। ମୁଁ ସମସ୍ତଙ୍କ ଉପରେ ରାଗିଛି। କାଲିଠୁ କେହି ବି ମୋତେ ଫୋନ୍ କରୁନାହାନ୍ତି। ମୋତେ ସମସ୍ତେ ଭୁଲି ଯାଇଛ ନା? ହଁ।
ତୁ ଜାଣିଛୁ ଏଠି
ଆଈ।
ଆରେ ବାବା, ମୁଁ ବହୁତ ବ୍ୟସ୍ତ ଥିଲି।
କୋଉଥିପାଇଁ? ଜେଜେମା, ଲଡୁ ଚୋରି କରିବା କାମରେ ବିଜି ଥିଲ କି?
ହଇରେ ଦୁଷ୍ଟ, ତୁ ଆ। ତୋ କାନ ଯଦି ନ ରଗଡ଼ି ଦଉଛି ତୁ ମତେ ଏଇଆ କହିବୁ? ଆଁ?
ହେ ଜେଜେମା, ଶୁଣ ଶୁଣ ମୋ କଥା। ମୋ କାନ ମୋଡ଼ିବ ତ ତମେ? ମୁଁ ତମ ପାଇଁ ପିଆଜ ପକୋଡ଼ି ନେବାର ଥିଲା, ଆଉ ତମେ ମୋ କାନ ଯଦି ମୋଡ଼ିବ, ହଁ ନେବିନି। ଆଉ ଗୋଟେ କଥା ଜେଜେମା, ମୋ ଆଇମା କହୁଥିଲେ ତାଙ୍କ ହାତ ତିଆରି ଲେମ୍ବୁ ଆଚାର ତୁମକୁ ଭଲ ଲାଗେ, ଆଉ ତୁମେ ଯେତେବେଳେ କହିଲନି ମୋ କାନ ମୋଡ଼ିବ, ସେଟା ବି ନେବିନି।
ଏ ନା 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 ନା, ମୁଁ ତୋ କାନ ଜମା ରଗଡ଼ିବିନି ରେ, ତୁ ନେଇକି ଆସିବୁ। ହଁ, ଆଚ୍ଛା ବିହାନ, ତୋ ଆଈ ଦେହ ଭଲ ଅଛି ତ?
ହଁ, ସେ ଠିକ ଠାକ ଅଛନ୍ତି। ମୁଁ କାଲି ପରଦିନ ଭିତରେ ଏଠି ଯିବି।
ଏ ରତ୍ନାଟା ତା ମା ଭଳିଆ ଅନ୍ତର ଖୋଲା ମଣିଷଟେ ହେଇଥାନ୍ତା କି? ତା ମନରେ ସ୍ନେହ, ଶ୍ରଦ୍ଧା, ପ୍ରେମ ବୋଲି କିଛି ଭଲ ଗୁଣ ତା ମା ଭଳିଆ ଥାନ୍ତା କି?
ଆଈ, ଆସ୍ତେ। ମତେ ଦେଲ, ମତେ ଦିଅ। ଏଇ ବିହାନ, ଦେଖ, ତୁ ଶୀଘ୍ର ଘରକୁ ଚାଲିଆ। ତୋ ବିନା ଏ ଘର ଘର ଭଳି ଲାଗୁନି।
ହଁ ଦିଦି, ମୁଁ କହିଲି ନା ମୁଁ ଯାଉଛି। ହଁ, ମୁଁ ରଖୁଛି, ବାଏ ଦିଦି। ଜେଜେମା, ବାଏ।
ବାଏ।
ହଉ ହଉ, ତୁ ରଖ ରଖ ଫୋନ୍।
ମା ସତ କଥା ଯାହା ସବୁ ତାକୁ କହିଦେଇଥାନ୍ତୁ ସିନା।
ଆଈ, ସିଏ ଆସିଲେ ବଳେ ଜାଣିଯିବ।
ସେ ପିଲା ତତେ ଦେଖିବାକୁ ଏଠିକି ଆସିବା ପୂର୍ବରୁ ମୋ ବିହାନଟା ଚାଲି ଆସନ୍ତା କି? ମୁଁ ବି ରତ୍ନା ସାଙ୍ଗରେ କଥା ହେବି।